ଜମି ଜବରଦଖଲ କରିବା ପାଇଁ ଯୁବକ ସାଜିଲେ ବାବା। ପୁରୀ ଜିଲ୍ଲା ଗୋ ବ୍ଲକ ଈଶାଣପୁର ପଞ୍ଚାୟତ କଦମ୍ବପାଟଣା ଗାଁରେ ବାନାବର ସ୍ୱାଇଁ ଓରଫ ବାନା ବାବା କିଛିଦିନ ହେବ ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ବୁଲି ବିଦ୍ୟୁତ ମିଟରରୁ କମ୍ ବିଲ୍ କରିଦେବି କହି ଲୋକମାନଙ୍କଠାରୁ ଟଙ୍କା ଆଣିବା ସହିତ ବିଭିନ୍ନ ଆଳ ଦେଖାଇ ଟଙ୍କା ହଡପ କରିଥିବା ବେଳେ ବିଭିନ୍ନ ଥାନାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ଏବେ ବାନାବର ସ୍ୱାଇଁ ନିଜର ବେଶ ବଦଳାଇ ବାନାବରରୁ ବାନା ବାବା। ତେବେ ଅନ୍ୟ ଲୋକଙ୍କ ଜମିକୁ ଜବରଦଖଲ କରି ସେଠାରେ ଏକ କୁଡ଼ିଆ କରି ନିଶା ବ୍ୟବସାୟ କରି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ସେହି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି, ଯାହା ଏବେ ନୟାହାଟ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗୋଲାପ ଖୁଣ୍ଟି ଏବଂ ଦୀପ୍ତିରଞ୍ଜନ ସ୍ୱାଇଁଙ୍କ ନାମରେ ଥିବା ଜମିକୁ ଜବରଦଖଲ କରି ସେଠାରେ ଏକ ଚାଳି ନିର୍ମାଣ କରି ବିଳମ୍ବିତ ରାତିରେ ନିଆଁ ଲଗାଇ ଏବେ ଚର୍ଚ୍ଚାରେ। ନୟାହାଟ ଫାଣ୍ଡିଠାରୁ ମାତ୍ର 500 ମିଟର ହୋଇଥିଲେ ମଧ୍ୟ ପୋଲିସ ଭୟରେ ଥାନାକୁ ନଯାଇ ପୋଷ୍ଟାଲରେ ଲିଖିତ ଅଭିଯୋଗ କରିଛନ୍ତି ବାନାବର ସ୍ୱାଇଁ।
ମୋ ନାଁ ମାନସ ରଞ୍ଜନ ସ୍ୱାଇଁ, ଇଶାଣପୁର କଦମପାଟଣା।
ଦେଖନ୍ତୁ, ଯେଉଁ ଘଟଣା ଘଟିଛି, ଯେଉଁ ବାବା ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ ଆଉ କାହିଁ କ'ଣ ଏ ସମସ୍ୟା ହେଲା?
ଆଜ୍ଞା ଶୁଣନ୍ତୁ, 15 ବର୍ଷ, 15-17 ବର୍ଷ ତଳେ ଗୋଟେ ଅଫିସ୍ ସେଠି ହେଇଥିଲା, ଯେ ଅଫିସରେ ମୁଁ ବି ଏମ୍ପ୍ଲୟି ଥିଲି। ତାପରେ ଅଲଗା 15-17 ଜଣ ବି ସେଠି କାମ କରୁଥିଲେ। ତା ସ୍ତ୍ରୀ ଗୋଟେ ସୁଇପ୍ ହିସାବରେ ବି, ସିଏ ବି ଗୋଟେ କର୍ମଚାରୀ ହେଇକିରି ସୁଇପର ହିସାବରେ କାମ କରୁଥିଲା। କିଛି ଦିନ ତଳେ ସେ ଅଫିସ୍ ଯେହେତୁ ବନ୍ଦ ହେଇଗଲା, ସିଏ ଆମର ମୋ ପର୍ସନାଲ୍, ମୋ ନିଜ ପିଇସିର ସେ ଜମି ଯଦି ବନ୍ଦ ହେଇଯିବା ସତ୍ତ୍ୱେ ସେଠି ଯଦି ଜାଗାଟା ଖାଲି ପଡ଼ିଲା, ମୋତେ କହିଲା, ଆରେ ବାପା, ଏ ଜାଗା ଏମିତି ଖାଲି ପଡ଼ିଲା, କ'ଣ କରିବା କ'ଣ ନାହିଁ, ଆଉ ତୁ ତାକୁ ଏଠି କିଛି ହେଇପାରୁନି। ଆଉ ଗୋଟେ ସେ ଦାଦା ହିସାବରେ ମୁଁ ଗାଁ ତ ରଖିଛି, ସିଏ ତ କ'ଣ ଏମିତି ପ୍ରକାର ଅନୈତିକ କାମ କରୁଛି, ବାର ପରେ ଗଞ୍ଜେଇ ଫଞ୍ଜେଇ ବେପାର କରି ଗୋଟେ ନୀଳା ଲଗେଇଲାଣି, ଗୋଟେ ଭେଷ ଚେଞ୍ଜ କରି ଇଏ କଲେ। ମୁଁ ବାପା, ଗୋଟେ କାମ କର, ତୁ ଯଦି ସିଏ ନ ହେଉଛି ତାହେଲେ ନା ତୁ ତାହେଲେ ସେ ଜମିଟାକୁ ନେଇକରି କ'ଣ ଡେଭଲପ୍ କର। ମୁଁ କହିଲି, ହଁ ବାପା, ତାହେଲେ ମୋତେ ଦେ। ଦେଇକି ସିଏ ମୋ ସାନ ଭାଇ ନାଁରେ, ଦୀପ୍ତିରଞ୍ଜନ ସ୍ୱାଇଁ ନାଁରେ ଜମିଟା ରେଜିଷ୍ଟ୍ରି କଲା। ରେଜିଷ୍ଟ୍ରି କରିବା ସହିତ ଆମ ନାଁରେ କାଗଜପତ୍ର, ଯିଏ ବି ମୁଁ ରେଜିଷ୍ଟ୍ରି କରିଛି, ସେ ମୋ ନିଜ ପିଇସି, ମୋ ରକ୍ତର ପିଇସି। ଇଏ ଆଜ୍ଞା ସେ ଘରେ ତାକୁ ରଖିଥିଲା, ଏଇ ବରା ଫରା ପାନ ଫାନ ଦୋକାନ କରି ଏମିତି କିଛି ଦିନ ବି 2-3 ବର୍ଷ ପାଇଁ ରହିକିରି ସିଏ ଆଜ୍ଞା ବର୍ତ୍ତମାନ ପାଇଁ ଦୁନିଆ ଆଡ଼େ ଯେଉଁ ଏଇ ଠକବୃତ୍ତି କରିକିରି ଏଇ ଫ୍ୟାନ୍ ସଜାଡ଼ିବ, କାହାର ଗ୍ରାଇଣ୍ଡର ସଜାଡ଼ିବ, କାହାର ମଟର ସଜାଡ଼ିବ, ଏମିତି କରି ଦୁନିଆ ପ୍ରକାର ଲୋକଙ୍କୁ ଇଏ କରି ଠକି ଠାକିରି 500, 1000, 200, 300 ଏମିତି କରିକିରି ଯେତେ ଲୋକ ତାକୁ ଖୋଜି ବୁଲିଲେ, ସେ ଲାଷ୍ଟକୁ ଭେଷ ଚେଞ୍ଜ କରିକିରି ଦାଢ଼ି ଥୋର କରି ଗୋଟେ ପ୍ରକାର ଇଏ କରି ଗୋଟେ ଆଶ୍ରମ ଚଲେଇ, ଆଶ୍ରମ ତ ଆଜ୍ଞା ନୁହଁ, ସେଠୁ ଘରେ ରହିକି ଗୋଟେ ଚଲେଇଲା, ଗଞ୍ଜେଇ ମଦ ଫଦ ବେପାର କରି। ତାପରେ ଅସାମାଜିକ ଲୋକଙ୍କୁ ସେଥିରେ ପୁରେଇଲା। ସ୍ୱାମୀ ସ୍ତ୍ରୀ 2 ଜଣ ସେଥିରେ ଲିପ୍ତ ରହିଲେ। ସଞ୍ଜୟ ବୋଲି ଗୋଟେ ପିଲା ସେ ସ୍ୱର ସାଇଡ଼୍ ଉଡ଼ିକି ଆସି ତାକୁ ଧରିକିରି ଆଜ୍ଞା ସେ ଗୋଟେ ଯାତ୍ରା ଚଲେଇଲେ। ସେ ଡକେଇତକୁ ଧରିକି ଇଏ ସେ ଆଜ୍ଞା ଡକେଇତ। ତାପରେ ଆଜ୍ଞା ତା ପାଖରେ ଆପଣ ଦେଖିବେ, ଆପଣ ତା ପାଖରେ ଦେଖିବେ ଗୋଟେ ପ୍ରକାର କୋଚିଂ ସେଣ୍ଟର ଅଛି, ବହୁତ ପ୍ରକାର ବିଘ୍ନ ସେଠି ସୃଷ୍ଟି ହେଉଛି। ଆପଣ ବି ଏବେ ଯାଇକି ଦେଖନ୍ତୁ। ତାପରେ ଏମିତି କରିକିରି ଦୁନିଆ ନୀଳା କରି ଗୋଟେ ଛୋଟ ଚାଳିଆ ସାଇଡ଼୍ରେ ଗୋଟେ ଘର ଚାଳିଆ କଲା। ସେ ଚାଳିଆ ଯେହେତୁ ସେ ଦେଇର ସେ ଚାଳିଆରେ, ଚାଳିଆଟା ମାନେ ଛୋଟ ଚାଳିଆଟା ଧରି ସନ୍ଧ୍ୟାରେ ଚାଳିଆ କଲା, ରାତିକି ଗୋଟେ ପ୍ଲାନିଂ, ଯେହେତୁ ମୁଁ ଘର ଜାଗାଟା କିଣିଦେଇଛି ଆଜ୍ଞା, ସିଏ ଭାବିଲା ଯେ ଇଏ ଜାଗାଟା କିଣିଦେଇଛି ଯେହେତୁ ଇଏ ମୋତେ ଯାହାହେଲେ ଏଠି ଉଠିବାକୁ ପଡ଼ିବ। ସେଥିପାଇଁ ଗୋଟେ ନିଆଁ ଲଗେଇକି 2 ଜଣ ସ୍ୱାମୀ ସ୍ତ୍ରୀ ରାତିରେ ନିଆଁ ଲଗେଇକିରି ଗୋଟେ ରଚନା ଚଲେଇଲେ, ଗୋଟେ ପ୍ରକାର ଗୋଟେ ଇଏ ଚଲେଇଲେ ଆଜ୍ଞା। ଆଉ ଏଇ ଟାଇପ୍ର ଗୋଟେ କରିକିରି ଚଲେଇଛନ୍ତି ସେଠି ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା ଆମେ ଚାହୁଁଛୁ ପୋଲିସରେ ଏଫଆଇଆର ଚାହୁଁଛୁ, ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ରେକର୍ଡ଼ ପତ୍ର ପ୍ରୁଫ୍ ଆପଣଙ୍କୁ ମୁଁ ସବୁ ସବମିଟ୍ କରିବି, ଜମିର ଇତ୍ୟାଦି ଯେତେ ପ୍ରକାର କଥା ଆଜ୍ଞା ଦେଖେଇବି। ଆପଣ ମୁଁ ଆଇନର ଆଶ୍ରୟ ନେଇଛି, ଆଇନ ଯେଉଁ ବାଟରେ ଯିବ ମୁଁ ତାକୁ ଆଇନ ସମର୍ଥନ କରିବି, କିଛି ମୋର ସେଥିରେ ଦ୍ୱିଧା ନାହିଁ। ଆଉ ଯଦି ମୁଁ ପ୍ରକୃତ ଦୋଷୀ ତ ମୁଁ ଦଣ୍ଡ ପାଇବାକୁ ପ୍ରସ୍ତୁତ ଆଜ୍ଞା ଅଛି।
ଆଜ୍ଞା, ଆପଣ ନାଁଟା?
ଭଳିପାଳ।
ଆପଣଙ୍କର?
କଦମ୍ବ ନାଗ ସାଣପୁର।
କ'ଣ କହିବେ ଆଜ୍ଞା, ଯେଉଁ ବାବାଙ୍କ
ସେ ଯେଉଁ ବାବାଙ୍କ ବାବା ସେ ନୁହଁ, ସେ ଗୋଟେ ଭଣ୍ଡ କରିକିରି ଆଜି ଆସିକିରି କହୁଛି କ'ଣ ନା ମୋର ଘର। ଘରଟା କେଉଁଠି ଥିଲା ସେଠି, କେଉଁଠି ମଠ ଥିଲା ସେ ପଡ଼ିଛି? ଏ ଏମିତି କରି ବେକାରିଆ କଥା କହୁଛି। ସେଗୁଡ଼ା କିଛି ନାହିଁ। ଆମେ ବି ପୁଲିସ ସାହେବଙ୍କୁ ଅନୁରୋଧ କରୁଛୁ, ସେ ଆସି ଇନକ୍ୱାରି କରନ୍ତୁ, ପ୍ରକୃତ ସେ ଜିନିଷଟା କ'ଣ। ମୋ କହିବା କଥା ଏତିକି।
ତେବେ ଯାହାକୁ ନେଇ ଈଶାଣପୁର ପଞ୍ଚାୟତ ଲୋକମାନେ ଅତିଷ୍ଠ ହୋଇ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ଆଜ୍ଞା, କୁହନ୍ତୁ।
ନା।
ମୁଁ ସୁଭାଷିନୀ ପାତ୍ର, ଈଶାଣପୁର ପଞ୍ଚାୟତର ସମିତି ସଭ୍ୟା।
କ'ଣ କହିବେ, ଯେଉଁ ଘଟଣା ଆପଣଙ୍କର ଯେଉଁ ଘଟିଛି?
ହଁ, ସେ ଭାଇ ଯେଉଁ କହିଲେ ସେଇଟା ସତ କଥା, କିନ୍ତୁ ସିଏ ଗୋଟେ ବାଜି, ଗୋଟେ ଭଣ୍ଡ ବାଜି। ସିଏ ଜାଗା ହେଉଛି ପ୍ରକୃତରେ ଦୀପ୍ତିରଞ୍ଜନ ସ୍ୱାଇଁର। ସିଏ ମିଛରେ ଗୋଟେ ଇଏ କରି ପ୍ଲାନିଂ କରିକିରି ନିଜେ ନିଜେ କୁଡ଼ିଆ କରି ନିଜେ ନିଜେ ନିଆଁ ଲଗେଇ ଆଉ ଗୋଟେ ପ୍ରହସନ ଲଗେଇଛି। ଆଉ ଆ ପାଇଁକା ପୋଲିସଙ୍କୁ ବି ଆମେ କହୁଛୁ, ଆ ପାଇଁ ତଦନ୍ତ କରାଯାଉ, ସତ୍ୟାସତ୍ୟ ଘଟଣାଟା ବାହାରୁ।
ଏ ଯେଉଁ
ପ୍ରକୃତ ଜାଗା ହେଉଛି ଦୀପ୍ତିରଞ୍ଜନ ସ୍ୱାଇଁର। ସେ ମିଛରେ ଗୋଟେ ପ୍ଲାନିଂ କରିକିରି ଇଏ ଗୋଟେ ପ୍ରହସନ ଚଲେଇଛି।
କ'ଣ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ସିଏ କିନ୍ତୁ ତା ଜାଗା ନୁହଁ।
ବାନା ସାରଥି।
ହଁ, ବାନା ସାରଥି ଇଏ ସବୁ ଭଣ୍ଡ, କେଡ଼େ କେଡ଼େ ବାଆଜି ତ ଇଏ ଭଣ୍ଡ ବାଆଜି। ଆଉ ସିଏ ଗୋଟେ ଗଞ୍ଜେଇ ମଦ ଏଇଭଳିଆ ବେପାର ସେ ସେଠି କରେ। ସେଠି ବି ଗୋଟେ କୋଚିଂ ସେଣ୍ଟର ଅଛି। ସେ ଅସାମାଜିକ ଲୋକଙ୍କୁ ରଖିକିରି ଗୋଟେ ପ୍ରହସନ ଚଲେଇଛି। ଆଉ ସେଠି ଗାଳି ଗୁଲଜ କରୁଛି, ଲୋକ ବହୁତ ବି ତା ପ୍ରତି ଅଶାନ୍ତି ହେଉଛନ୍ତି। ଆଉ ତା ପାଇଁ ମୁଁ କହୁଛି, ମୁଁ ଯେହେତୁ ଇଶାଣପୁର ପଞ୍ଚାୟତର ଲୋକ ପ୍ରତିନିଧି ସମିତି ସଭ୍ୟା, ତାକୁ ଯାଇକିରି ତଦନ୍ତ କରନ୍ତୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।